ଫ୍ଲାଏ_ଓଭର_ବ୍ରିଜ_ଦାବିରେ ଏନଏଚ୍ ବ୍ଲକ୍। ବାଲେଶ୍ୱରରେ ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଦୀର୍ଘଦିନ ହେବ ଏହିଠାରେ ଫ୍ଲାଏ_ଓଭର_ବ୍ରିଜ ନିର୍ମାଣ ନେଇ ଦାବି ହୋଇଆସୁଛି। ହେଲେ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ମଞ୍ଚ ପକ୍ଷରୁ ବାମପଦା ଚାରିଛକଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ରାସ୍ତାର ମରାମତି ସହ ବ୍ରିଜ୍ କାମ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଏନେଇ ମଞ୍ଚର ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
16 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ସେ ବାମପଦା ଛକ, ଯେଉଁଠାରେ ହିଁ ଦୀର୍ଘ ବର୍ଷ ଧରି ଗୋଟିଏ ଦାବି ଯେ ଏଇଠି ଫ୍ଲାଏ ଓଭର ବ୍ରିଜ୍ ତିଆରି କରାଯାଉ। କିନ୍ତୁ ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ବି ଅନେକ ଲୋକଙ୍କର ଜୀବନ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫ୍ଲାଏ ଓଭର ବ୍ରିଜ୍ ହେବାର ନାଁ ଗନ୍ଧ ନାହିଁ।
ଏନ୍ଏଚ୍ ଅଥରିଟିର ଅପାରଗତା ଏବଂ ଏଠାରେ କାମ ନେଇଥିବା ବ୍ରିଜ ଗୋପାଳ କମ୍ପାନୀ କନଷ୍ଟ୍ରକ୍ସନ୍ ତାଙ୍କର ସ୍ୱେଚ୍ଛାଚାରିତା ପାଇଁ ଏ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ଯଦିଓ ଆପଣ 10 ଜଣ କହୁଛନ୍ତି, ଏଠି 100 ଜଣ ମୃତ୍ୟୁବରଣ କରିଛନ୍ତି 10 ବର୍ଷ ଭିତରେ, ତା ସତ୍ତ୍ୱେ ମଧ୍ୟ କାମ ହେଇନାହିଁ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଆଜି ଦେଇଥିଲୁ, ଆଜି ବସିବୁ, ରାସ୍ତାରୁ କରିବୁ, ଆଜି କରିଲୁ। ଜିଲ୍ଲାପାଳ ଉପଜିଲ୍ଲାପାଳକୁ ପଠେଇ ଆମର ଦାବି ସବୁ ଶୁଣିଛନ୍ତି। ଯଦି ସେ ମାସେ ଭିତରେ ପୁଣି ଯଦି ଏଠାରେ ରେଲୱେ ଫ୍ଲାଏ ଓଭର ବ୍ରିଜ ମରାମତି କାର୍ଯ୍ୟକ୍ରମକୁ ହାତକୁ ନ ନିଅନ୍ତି, ତାହେଲେ ବାମପଦା ସୁରକ୍ଷା ମଞ୍ଚ ତରଫରୁ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ।
ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେଉଁଠି ବ୍ରିଜ୍ ନ ହେବା କଥା ମଧ୍ୟ ସେଇଠି ବ୍ରିଜ୍ ହେଇଛି, କିନ୍ତୁ ଏଇ ଜାଗାରେ କାହିଁକି ହେଇପାରୁନି?
ଏଠି ଚଞ୍ଚକତା କରି ଯେଉଁ ବ୍ରିଜଟା ଏଠି ହେବା କଥା, ସେଟା ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟ, ସେତେବେଳର ଜିଲ୍ଲା ପ୍ରଶାସନ ତାକୁ ନେଇ ବସେଇଥିଲେ ସେଠି, ତାଙ୍କ ବିର୍ଲା ଗେଟ୍କୁ ଦେଖି ସେଠି କଲେ। 2013 ମସିହାରୁ ଆମେ ଯେତେବେଳେ ଏଠୁ ଆନ୍ଦୋଳନ ଆରମ୍ଭ କଲୁ, ତାପରେ ଧୀରେ ଧୀରେ ରାସ୍ତା ପ୍ରଶସ୍ତିକରଣ ହେଇଛି। ଆଉ ଏବେ ଯେଉଁ ବ୍ରିଜ ହେବା ପାଇଁ ଯାଉଛି, ତାର ବିଳମ୍ବ, ତାର ଗୋଟିଏ କାରଣ ହେଲା ରେଲୱେ ଆଉ ଏନ୍ଏଚ୍ ବାଲାଙ୍କର ଆଙ୍କର କମ୍ବିନେସନ୍ ଠିକ୍ ରହୁନାହିଁ, ଯେଉଁଥିପାଇଁ ବିଳମ୍ବ ହେଉଛି।
ଆପଣ ଦେଖିଥିବେ ପାଖାପାଖି ଘଣ୍ଟାଏ ଧରି ଅଟକି ରହିଥିଲା, କିନ୍ତୁ ଶେଷରେ ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ବ୍ରିଜ୍ ତିଆରି କରାଯିବ ସେ ନେଇ ଗୋଟେ ପ୍ରତିଶ୍ରୁତି ଦେବା ପରେ ଏ ରାସ୍ତାରୋକ ଆଜି ହଟି। ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଇଏ କେଉଁଠି ନା କେଉଁଠି ଜନଜୀବନକୁ ଆହୁରି ପ୍ରଭାବିତ କରିବ। ତେଣୁ ଆଜିର ଏହି ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।